ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ସୁସ୍ଥ ଥିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର ଦିନ, ତେଣୁ ଆପଣଙ୍କୁ ସବୁତକ ଶୁଭକାମନା। ହଁ, ପୁଅ ଯଦି ସଫଳତା ହାସଲ କରେ, ବେଶୀ ଖୁସି ହେଇଥାନ୍ତି ବାପା। କାରଣ ବାପା ସବୁବେଳେ ଚାହିଁଥାନ୍ତି ମୋ ପୁଅ ବହୁତ ବଡ଼ ଜାଗାକୁ ଯାଉ, ବଡ଼ ନାଁ କମାଉ, ବଡ଼ ଆସନରେ ବସୁ, ବହୁତ ବଡ଼ କାମ କରି ସମସ୍ତଙ୍କ ପାଖରେ ପରିଚିତ ହେଉ। କାରଣ ପୁଅ ପାଇଁ ବାପା ଯୋଉ ବୋଝ ମୁଣ୍ଡେଇଥାନ୍ତି, ସେ ବୋଝର ଭାର କେହି ସମ୍ଭାଳି ପାରନ୍ତି ନାହିଁ। ବାପା ତାଙ୍କର ଜୀବନର ପ୍ରତିଟି ଝାଳ ବିନ୍ଦୁର ପରିଶ୍ରମରେ ପୁଅର ସଫଳତା ଦେଖିଥାନ୍ତି। କିନ୍ତୁ ବାପା ବେଳେବେଳେ ଲୁଚି ଲୁଚି କାନ୍ଦନ୍ତି, ହେଲେ ସେ ଲୁହ କେହି ଦେଖିପାରନ୍ତିନି। ବାପାଙ୍କର ପାଦକୁ ଥରେ ଲକ୍ଷ୍ୟ କଲେ ଜାଣିପାରିବେ ବାପାଙ୍କ ପାଦ ତଳର ରାସ୍ତା କେତେ କଣ୍ଟକିତ। ବାପାଙ୍କ ଦେହକୁ ଥରେ ନିରେଖି ଦେଖିଲେ ଜାଣିପାରିବେ କେତେ ଝାଞ୍ଜି ବୈଶାଖର ଉତ୍ତପ୍ତ ତାତି ବାପାଙ୍କ ଦେହରେ ରହିଛି। ହେଲେ ପୁଅ ଯେତେବେଳେ ସଫଳତା ପାଇଯାଏ, ବାପା ଟିକେ ଥକ୍କା ମାରି ବସିଯାଆନ୍ତି। ଆଉ ସେଇ ସମୟରେ ବି ବାପାଙ୍କର ସବୁ ଦୁଃଖମାନେ ଏକାଠି ହେଇଯାଆନ୍ତି, ବାପାଙ୍କ ଠାରୁ ବିଦାୟ ନେବାକୁ ଚାହାନ୍ତି। ଠିକ୍ ସେଇ ସମୟରେ ବାପା ବହୁତ କାନ୍ଦିଥାନ୍ତି, ସେ ଲୁହ ବି କେହି ଦେଖିପାରନ୍ତି ନାହିଁ। ତେଣୁ ସବୁବେଳେ ବାପାଙ୍କ ସ୍ୱପ୍ନ ସାକାର କରି ସଫଳତା ହାସଲ କରନ୍ତୁ। ଦେଖିବେ, ଆପଣମାନେ ବି ଦିନେ ଭଲ ବାପାଟିଏ ହେଇ ପୁଅ ପାଇଁ ସ୍ୱପ୍ନ ଦେଖିପାରିବେ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିପାଇଁ ଛୋଟ ମତାମତଟିଏ ରଖନ୍ତୁ ନା। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଆମ ଓଙ୍କାର ଟିଭିର ଶୁଭେଚ୍ଛା।